ଓଡ଼ିଶା।
ଦିନ ଯାଇ ରାତି ହେଲା, ରାତି ଯାଇ ସକାଳ ହେଲା, ସେ ଝିଅଟା ମୋର ଏତେ ଫେରିଲାନି, କୁଆଡ଼େ ଗଲା?
କୁଆଡ଼େ ଗଲା ସେ? ଏଥିପାଇଁ ଦାୟୀ ହଉଛ କେବଳ ତମେ। ଝିଅକୁ ଶାସନ ନ କରି ସ୍ୱାଧୀନତା କରିବାର ଫଳଟା ଠିକ ପାଇଗଲ। ରାତିରେ କୋଉ ହୋଟେଲ କି ଲଜରେ ରହିବ, ସକାଳୁ ଆସି ଘରେ ପହଞ୍ଚିବ।
ବିଶାଖା, ତମେ ଏମିତି କହିବନି ମୋ ଝିଅ ନାଁରେ। ମୋ ଝିଅ ଅନ୍ୟ ପରି ନୁହେଁ।
ନୁହଁ? ନାଇଁ, ନୁହଁ। ନୁହଁ ଯଦି ତାହେଲେ ଆସୁନି କାହିଁକି? ଆସୁନି କାହିଁକି ସେ? କଳଙ୍କକୁ ତ ନିଜ ଅଣ୍ଟିରେ ପୁରେଇଛ। କହି ବୁଲୁଛ ନା କଣ ମୋ ଝିଅ ହଉଛି ସତୀ ସାବିତ୍ରୀ।
କାହିଁକି ମତେ ଟେନସନ ଦଉଛ କହିଲ? ଆରେ, ସେ କୋଉ ସାଙ୍ଗ ଘରେ ରହିଯାଇଥିବ, ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ। ହଉ, ଆସୁ, ମୁଁ ବି ଅପେକ୍ଷା କରିଛି।
ବାବା, ବାବା, ଆରେ, କିଛି ତ ତୁ ତପର କିଛି ସନ୍ଧାନ ପାଇଲୁ?
ନା ବାପା।
ଆରେ, ତୋ ଦେହ ହାତ ଥରୁଛି କାହିଁକି?
ନା, ସେ କିଛି ନୁହେଁ ବାପା। ବାପା ଏପର୍ଯ୍ୟନ୍ତ ଆସିନାହିଁ।
ଆସିନି?
ତା ସାଙ୍ଗମାନଙ୍କୁ ଫୋନ କରିଥିଲି, ତା ସାଙ୍ଗ ପାଖରେ ବି ନାହିଁ।
ଇରେ ହେଇ, ସେ କୋଉ ଟୋକା ସାଙ୍ଗେ ପଳେଇଗଲା ନା କଣ?
ଓ, ମୋ ଅପା ନାଁରେ ସେମିତି କଥା କହନା। ମୋଠୁ ମୋ ଅପାକୁ କେହି ବେଶୀ ଚିହ୍ନି ନାହାନ୍ତି।
ବାପା!
ଏ ମା, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଏ ମା, ତୁ କାଲି ରାତିରେ କୋଉଠି ଥିଲୁ କହିଲୁ? ଟିକେ ବି ଫୋନ କରିପାରିଲୁନି?
ଅପା, ମତେ ବି ଟିକେ ଫୋନ କରିପାରିଲୁନୁ କାହିଁକି ଲୋ ଅପା, କାହିଁକି?
ଏ ରୁହ ବା। ଆରେ, ଏମିତି କଣ ଦେହ ହାତ ଖଣ୍ଡିଆ ହେଇକି ରକ୍ତ ବାହାରୁଛି? ଏ ଚୁଟି ଫୁଟି କଣ ଏମିତି ଦେଖାଯାଉଛି? କୋଉଠି ଥିଲୁ? କୋଉଠି ଥିଲୁ ତୁ?
ଅପା, ବୋଉ ପଚାରୁଛି ପରା, କହୁନୁ କଣ ହେଇଛି ତୋର?
ଏ ମା, ତୁ ଏମିତି କାନ୍ଦୁଛୁ କାହିଁକି? ଆରେ, କଣ ହେଇଛି କହ।
କାଲି ରାତିରେ ମତେ ବାଘ ଖାଇଦେଲା ବାପା।
ବାଘ ଖାଇଯାଇଛି? ତୁ କଣ କହୁଛୁ ଆମେ କିଛି ବୁଝିପାରୁନୁ।
କାଲି ରାସ୍ତାରେ ଗୋଟାଏ ଗୁଣ୍ଡା ମତେ ଉଠାଇ ନେଇଗଲା ଓ ସିଏ ମତେ ଉଠେଇ ନେଇ ଆଉ ଜଣଙ୍କ ପାଖରେ ବିକ୍ରି କରିଦେଲା। ଯାହା ପାଖରେ ବିକ୍ରି କରିଦେଲା, ସିଏ କାଳେ ଏ ଅଞ୍ଚଳର ବାଘ।
ତାପରେ କଣ ହେଲା?
ତାପରେ ସେ ଲୋକଟା ଆମ ଇଜ୍ଜତ ନେଇଗଲା।
ନା! ସେ କିଏ ଲୋ ଅପା? ତା ନାଁଟା ଖାଲି ମତେ କହ।
କହିଲେ କିଛି ଲାଭ ହବନି ରେ। ଆମେ ସେମାନଙ୍କ ସହିତ ପାରିବାନି।
ଥାଉ, ଆଉ ଫୁଲେଇ ହବା କିଛି ଦରକାର ନାହିଁ। ସିଧାସଳଖ କଣ ହେଇଛି ସେଇ କଥାଟା କହ।
ହେ ଭଗବାନ, କାହିଁକି ଏମିତି ତାକୁ ବିଧା ମାରୁଛ? ଯଦି ବିଧା ମାରିବାର ଥିଲା, ତାହେଲେ ମତେ ମାରିଲନି। ଏ ନିରୀହ ଝିଅଟା ଉପରେ ଏମିତି ବିଧା ମାରିଲ ଯେ ସେ ସହିପାରିବନି, ମରିଯିବ, ସେ ମରିଯିବ।
ନା ବାପା, ମୁଁ କିଛି କହୁନି, କିଛି କହୁନି ତମେ।
ଅଭି,
ଏ ଅଭି, ଆଜି ରାକ୍ଷୀ ପୂର୍ଣ୍ଣିମା। ମୁଁ ତୋ ପାଇଁ ରାକ୍ଷୀ ଆଣିଛି। ଆସିଲୁ, ଆ, ହାତ ଦେଖା। ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଦେଖେଇଲୁ, ହାତ ଦେଖା, ହାତ ଦେଖା।
ତୋ ହାତ ଏମିତି ଥରୁଛି କାହିଁକି? ତୁ ଏମିତି ଡରିଲା ପରି ଲାଗୁଛୁ କାହିଁକି?
ଏ ଅଭି, ଏ ଆରେ ତୁ ଏମିତି ଥରୁଛୁ କାହିଁକି?
ନାଇଁ ବାପା।
ଆରେ ତୋ ଆଖି ଦିଟା ଏମିତି ଛଳ ଛଳ ହଉଛି କଣ? ଆରେ କଣ ହେଇଛି କହ ମତେ।
କହ ଅଭି, କଣ ହେଇଛି?
ଆରେ କଣ ହେଇଛି କହ।
ସହରକୁ ଯାଇ ତୁ କଣ କିଛି ଭୁଲ କରିଛୁ? କହ ଅଭି, କଣ ହେଇଛି ତୋର?
ଅପାଲୋ, ମୋଠୁ ସତ ଶୁଣିଲା ପରେ କେହି ମତେ ଭୁଲ ବୁଝିବନି ତ?
କାହିଁକି ତତେ ଭୁଲ କଣ କରିଛି ତୁ? କହ ଅଭି, ସତ କହ, କଣ ହେଇଛି ତୋର?
ପ୍ରତିଶୋଧ ନବାକୁ ଯାଇକି ବୈଶାଖ ମତେ ପୋଲିସରେ ଧରେଇ ଦେବାର ପ୍ଲାନ୍ କରି
କିନ୍ତୁ କେମିତି?
ତା ସାଙ୍ଗଠୁ ଗୋଟେ ଆଟାଚ ଆଣିବା ପାଇଁ ମତେ ବସ୍ ଷ୍ଟାଣ୍ଡ ପଠେଇଥିଲା। ଆଉ ସେ ଆଟାଚ ଆଣି ସାରିବା ପରେ ମୁଁ ଜାଣିଲି ତା ଭିତରେ ବ୍ରାଉନ ସୁଗାର ଅଛି। ନାଇଁ ବାପା, ନାଇଁ ବାପା,
ତୁ ମତେ ଗପ ଶୁଣାଉଛୁ? ତୁ ଯାଇ ଆଉ କାହା ସହିତ ବ୍ରାଉନ ସୁଗାର ବେପାର କରିବୁ?
ନାଇଁ ବାପା, ନାଇଁ, ନାଇଁ, ନାଇଁ,
ମୁଁ ଆଟାଚ ସହିଯିବି? ଅବେ କହ।
ନାଇଁ ବାପା, ନାଇଁ। ମତେ ବୁଝିବାକୁ ଚେଷ୍ଟା କର। ମୁଁ ତାକୁ ବିଶ୍ୱାସ କରିବା ମୋର ବଡ ବହୁତ ଭୁଲ ହେଇଗଲା। ତମେ ଭାବି ପାରୁଛ ବାପା, ଶେଖର ସାମନ୍ତରାୟର ପୁଅ ହେଇ ଏତେ ତଳକୁ ମୁଁ ଖସିଯିବି? ନାଇଁ ବାପା, ନାଇଁ। ମୁଁ ପଛେ ପଥର ଖଦାନରେ ପଥର ଭାଙ୍ଗି ପେଟ ପୋଷିବି, ହେଲେ ଏତେ ତଳକୁ ଯାଇପାରିବିନି ବାପା, ଯାଇପାରିବିନି।
ଏଇ ଏଇ, ତୁ ମତେ ଗପ ଶୁଣାଉଛୁ? ଏଇ ଚାଲି ଯାଉଛୁ କୁଆଡେ? ଏଇ, ତୁ ଆଉ କାହା ସହିତ ଯାଇ ବ୍ରାଉନ ସୁଗାର ବେପାର କରିବୁ? ଆବେ ଏ କଥା ଶୁଣିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି।
ମତେ ଜେଲ ହେଇଯିବ, ମତେ ପୋଲିସ ଆରେଷ୍ଟ କରି ନେଇଯିବ ବାପା।
ନେଇଯାଉ କରି ନେଇଯାଉ, ମୁଁ ତୋ ମୁହଁ ଚାହିଁବାକୁ ଘୃଣା କରେ। ଚାଲିଯା, ଚାଲିଯା ମୋ ସାମ୍ନାରୁ।
ଅପା, ଏ ଅପା, ତୁ ଚୁପ ହେଇ ଠିଆ ହେଇଛୁ କାହିଁକି? ବାପାକୁ ବୁଝେଇ ଦେ, ମୁଁ କିଛି ଭୁଲ କାମ କରିନି। ମୁଁ ଯାହା କହୁଛି ସତ କହୁଛି ଲୋ ଅପା। ମୋ ଭୁଲ ଅନ୍ୟକୁ ସହଜରେ ବୁଝିଯିବ। ଏ ଅପା, ତୁ କଣ ଚାହୁଁଛୁ ମୁଁ ଏ ଘର ଛାଡି ଚାଲିଯାଏ, ମତେ ପୋଲିସ ଆରେଷ୍ଟ କରି ନେଇଯାଉ? ତୁ ବି ମତେ ଭୁଲ ବୁଝୁଛୁ ଅପା, ତୁ ବି ମତେ ଭୁଲ ବୁଝୁଛୁ।
ଡାକ, ଡାକ ନା ମତେ ଅପା ବୋଲି, ଡାକ ନା। ତୋ ଅପା ତୋ ପାଇଁ ମରି ଯାଇଛି,
ନାଇଁ,
ମରିଗଲା ସେ।
ତୁ ସେମିତି କହନା ଲୋ ଅପା, ସେମିତି କହନା। ଏ ଦୁନିଆ ଜାଣିଛି ତୁ ମୋ ବଡ ଭଉଣୀ, ହେଲେ ମୁଁ ଜାଣିଛି ତୁ ମୋ ମା। ଏ ଅପା, ପିଲାଟାକୁ କିଏ ମାରିଲେ କିଏ ବାଡ଼େଇଲେ ପିଲାଟା ଯାଇ ତା ମାର ପଣତ ତଳେ ଲୁଚି ଯାଏ ଲୋ। ଆଉ ସେଇ ପିଲାଟାକୁ ଯଦି ତା ମା ମାରେ କି ଡରାଏ, ସେ କା ପଣତ ତଳେ ଲୁଚିବ ଲୋ ଅପା? ଠିକ ଅଛି ଅପା, ମୁଁ ଚାଲି ଯାଉଛି ଅପା, କେବେ ଫେରିବିନି ଲୋ ଅପା, କେବେ ଫେରିବିନି।
ରହିଯା ରେ ଅଭି, ମୋ ମା ହେଇ ଏଇ ପଣତ କାନି ତତେ ଲୁଚେଇ ରଖିବି। ଆ ଅଭି, ଆ। ଏଇ ପଣତ କାନି ତଳେ ମୁଁ ତତେ ଲୁଚେଇ ରଖିବି, ଆଉ ମୁଁ ଦେଖିବି ମୋ ପଣତ ତଳୁ ତତେ କିଏ ଛଡେଇ ନବ।
ମୁଁ ନେଇଯିବି ମୁଁ। ତୁ ଶଳା ମୋ କମ୍ପାନୀରେ କାମ କରୁ, ତୋ ପାଇଁ ମୋ କମ୍ପାନୀ ବଦନାମ ହବ ନା କଣ? ଆବେ ଶଳା ବ୍ରାଉନ ସୁଗାର କାରବାର କରିବୁ ତୁ, ଆଉ ବଦନାମ ହେବି ମୁଁ। ତତେ ଶଳା ମନା କରିଥିଲି, ତୁ ଶଳା ସେ ଆଟାଚଟା ନେଇ ମୋ ଅଫିସରେ ଛାଡ଼ି ଆସିଲୁ। ଆବେ କଣ ପାଇଁ? ଆବେ କଣ ପାଇଁ? ଆବେ ଚାଲ, ମୁଁ ତତେ ନେଇ ଶଳା ପୋଲିସ ଧରେଇଦେବି। ଆବେ ଚାଲ।
ନାଇଁ,
ଆରେ କହୁନ।
ଭାଇ, ଚୁପ ହେଇକା ଠିଆ ହେଇଛୁ। ତୋ ମା କଣ ପଚାର, ସତ କଥା କହୁନୁ। ଆବେ କହୁନୁ। ଶୁଣ, ସେ କଣ ସତ କଥା କହିବ, ମୁଁ କହୁଛି ଶୁଣ। ତମ ପୁଅ ବ୍ରାଉନ ସୁଗାର କାରବାର କରୁଛି।
ବୈଶାଖ, ତମେ ହଉଛ ମୋ ପୁଅ ଭଳି। ମୋ ପୁଅ ଏ ବିଷୟରେ କିଛି ବି ଜାଣିନି। ସେ ସୁନା ପୁଅଟା ମୋର। ବାବା, ମୁଁ ତମ ପାଖେ ହାତ ଯୋଡ଼ି ନେହୁରା ହଉଛି, ଯଦି କହିବ ମୁଁ ତମ ଗୋଡ଼ ତଳେ ବି ପଡ଼ିବି।
ନାଇଁ ବୋଉ, ତାଙ୍କ ଗୋଡ଼ ତଳେ ପଡ଼ିବା କିଛି ଦରକାର ନାହିଁ। ଠାକୁରଙ୍କ ଗୋଡ଼ ତଳେ ପଡ଼ିଲେ ପୁଣ୍ୟ ମିଳିବ, ହେଲେ ଏଭଳି ପାପୀମାନଙ୍କ ଗୋଡ଼ ତଳେ ପଡ଼ିଲେ ପାପ ବଢିବ।
ଏ ଚୁପ୍ କର। ଅନେକ ତୋରି ପାଇଁ ଏତିକି ସବୁ ହେଇଛି, ସତ କହି ପକେଇଲା। ବାବା, ତମେ ହଉଛ ମୋ ପୁଅ ଭଳି। ମୁଁ ତମ ପାଖରେ ହାତ ଯୋଡ଼ି ନେହୁରା ହଉଛି, ମୋ ପୁଅ ମୁହଁକୁ ଟିକେ ଚାହଁ।
ମୁଁ ଚାହିଁଲେ କିଛି ହବନି, ବରଂ ତମ ଝିଅ ଯଦି ଚାହିଁବ ତାହେଲେ ଅଭିଟା ଉଦ୍ଧାର ପାଇଯିବ।
କଣ କହିଲ? କଣ କହିଲ ତମେ? ମୁଁ ଚାହିଁଲେ ମୋ ଅଭି ଉଦ୍ଧାର ପାଇଯିବ?
ହଁ।
କୁହ। ମୋ ଅଭି ପାଇଁ ମୁଁ ସବୁ କିଛି କରିପାରିବି, କାହିଁକି ନା ମୋ ଅଭି ହେଉଛି ମୋ ଜୀବନ। ତା ଉପରେ ସାମାନ୍ୟ ଟିକେ ଧୂଳି ପଡ଼ିଲେ ମୋ ଉପରେ ପାହାଡ଼ ଲଦି ହେଇ ପଡ଼ିଲା ପରି ଲାଗେ। ତା ପାଇଁ ମୁଁ ପଛେ କଣ୍ଟାରେ ରାସ୍ତାରେ ଚାଲିବି, ଯେତେ କଷ୍ଟ ହବ ସବୁ ମୁଁ ସହିବି, ହେଲେ ଅଭିକି ମୁଁ ଉଦ୍ଧାର କରିବି। କୁହ, ମୋ ଅଭିର ଉଦ୍ଧାର ପାଇଁ ମତେ କଣ କରିବାକୁ ହବ? କୁହ ମତେ, କଣ କରିବି ମୁଁ?
ତମକୁ ମତେ ମ୍ୟାରେଜ କରିବାକୁ ପଡିବ।
ନାଇଁ, ମୋ ଅପା ତମକୁ ମ୍ୟାରେଜ କରିବନି। ମୋ ପାଇଁ ମୋ ଅପାକୁ ମୁଁ ବଳି ପକେଇ ପାରିବିନି। ମତେ ଜେଲ ହେଇଯାଉ, ମତେ ଫାଶୀ ହେଇଯାଉ।
ଅବେ, ତୋ ଅପା ଯେମିତି ମ୍ୟାରେଜ କରିବ ଆଉ କେହି ମ୍ୟାରେଜ କରିବନି। ତୋ ଅପା ଅଳ୍ପ ମ୍ୟାରେଜ କରିବ।
ବାହାର ଯା, ବାହାର ଯା ମୋ ଘରୁ। ପୁଅକୁ ବଞ୍ଚେଇବାକୁ ଯାଇ ମୋ ଝିଅକୁ ମୁଁ ବଳି ଦେଇ ପାରିବିନି। ବାହାର ଯା ମୋ ଘରୁ।
ମୁଁ ନିଜେ ଯାଇ ପୋଲିସରେ ଧରା ଦେଇଦେବି। ଆଉ ଶୁଣ, ତମ କଳା ଦୁନିଆର ସମସ୍ତ ତଥ୍ୟ ପୋଲିସକୁ ଜଣେଇଦେବି। ତମକୁ ଅନ୍ଧାରୁଆ ଜେଲ ଭିତରକୁ ଟାଣି ନେବି, ଟାଣି ନେବି।
ମନକୁ ଆଉ ମନକୁ। ଠିକ ଅଛି, I accept your challenge. ମୁଁ ଦେଖିବି ଏ ବାଜିରେ କିଏ ଜିତୁଛି, ତୁ ନା ମୁଁ। ଆସୁଛି।
ରୁହନ୍ତୁ। ମୋ ଅଭି ହେଉଛି ମୋ ଜୀବନ। ତାକୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି। ତେଣୁ ମୋ ଅଭିର ଖୁସି ପାଇଁ, ମୋ ଅଭିକୁ ଉଦ୍ଧାର କରିବା ପାଇଁ ମୁଁ ତମକୁ ବାହା ହବାକୁ ରାଜି।
ନାହିଁ ରେ ମା, ତୋ ନିଷ୍ପତ୍ତି ତୁ ବଦଳେଇ ଦେ, ତାହେଲେ ଆମେ ସମସ୍ତେ କହିବେ ଏ ଶେଖର ସାମନ୍ତରାୟ ଗୋଟେ ସ୍ୱାର୍ଥପର ବାପା, ତା ଛୁଆମାନଙ୍କ ପାଇଁ କିଛି ଶାସନ କରିପାରିଲାନି। ମୁଁ ସହିପାରିବିନି ରେ ମା, ମରିଯିବି ମୁଁ। ଏ ମା, ଏ ବୁଢା ବାପାକୁ ଛାଡି ତୁ କୁଆଡେ ଯାନି ରେ ମା? ମୁଁ ତ ହାତ ଧରୁଛି।
ମୁଁ ତମ ଗୋଡ଼ ଧରୁଛି ବାପା, ତମେ ମନା କର ନା। ରାଜି ହେଇଯାଅ ତମେ, ରାଜି ହେଇଯାଅ। ସାତ ଦରିଆର ପାଣି ମୋ ଆଖିରେ ଲୁହ ହେଇ ପଛେ ବହିଯାଉ, ହେଲେ ମୋ ଅଭି ସାରା ଜୀବନ ଏମିତି ଖୁସିରେ ଥାଉ। ମୋ ଅଭି ବିନା ମୁଁ ବଞ୍ଚି ପାରିବିନି ବାପା। ମୋର ଏଇ ସାମାନ୍ୟ ତ୍ୟାଗରେ ଯଦି ତା ଜୀବନ ବଞ୍ଚି ଯାଉଛି, ତାହେଲେ ତମେ ମତେ ମନା କରନି ବାପା। ଜନ୍ମ ହେଲି ବୋଉକୁ ଦେଖିଲି, ଜନ୍ମ ହେଲା ପରେ ପରେ ମୋ ବୋଉ ଚାଲିଗଲା। ବୋଉ ସିନା ମତେ ଛାଡ଼ି ଚାଲିଗଲା, ହେଲେ ଆଖିର ଲୁହକୁ ସିଏ ମୋ ପାଖରେ ଛାଡ଼ି ଦେଇଗଲା। ତାକୁ ମୁଁ କେମିତି ପର କରିବି ବାପା? କେମିତି ତାକୁ ମୁଁ ପର କରିଦେବି? ତମେ ତମ ମନକୁ ବୁଝେଇ ଦିଅ ବାପା। ତମ ଝିଅ ଆଜିଠାରୁ ଏ ଆଖିର ଲୁହକୁ ସାଥୀ କରି ବାଟ ଚାଲିବ।
ରେ ମା।
ଆରେ ସରି କାହିଁକି? ତମେ ସିନା ଅନ୍ୟମନସ୍କ ଥିଲ, ହେଲେ ମୁଁ ପରା ଜାଣି ଶୁଣି ତମ ସହିତ ଧୋକା ହେଇଛି।
ମାନେ?
ମାନେ ନା ଭେରି ସିମ୍ପଲ। ଗୋଟେ ଝିଅ କାହିଁକି ଗୋଟେ ପୁଅ ସହିତ ଧୋକା ହୁଏ ସେ କଥା ତମେ ଜାଣିପାରୁନ ଯେ ମାନେ ପଚାରୁଛ?
ଦେଖ, ମୁଁ ସେମିତିରେ ବହୁତ ଟେନସନ ଅଛି। ଇଆଡୁ ସିଆଡୁ କଥା କହି ମୋ ଟେନସନ ବଢାଅନି।
ଆରେ ବାବା, ମୁଁ ତ ତମ ଟେନସନ ଖାଲି କରିବା ପାଇଁ ତମ ପଛରେ ଆସିଛି।
ତମେ ମୋ ଟେନସନ ଖାଲି କରିବ କହୁଛ?
ୟେସ୍, ଆସ। ଏତେ ରାଗୁଛ କାହିଁକି ଯେ? ଏଇଠି ବସିବା, କଥା ହବା, ଆଉ ଟିକେ ଖଞ୍ଜରେ ଖଞ୍ଜ ହବା। ଆରେ ଆସ। ଆରେ ଅଭି, ତମେ ବୁଝୁନ କାହିଁକି? ତମକୁ ବାହା ହବା ପାଇଁ ପରା ତମ ମା ମୋ ହାତରେ ମୁଦି ପିନ୍ଧେଇ ସାରିଛନ୍ତି। ରାଗୁଛ କାହିଁକି? ନାଇଁ ନାଇଁ, ରାଗୁଛ କାହିଁକି? ତମେ ହବ ମୋ ସ୍ୱାମୀ ଆଉ ମୁଁ ହେବି ତମ ସ୍ତ୍ରୀ।
ମୋ ବାହାଘର ପୁଣି ତମ ସାଙ୍ଗେ?
ହଁ, ଥରେ ତ କହିଲି ତମେ ହବ ମୋ ସ୍ୱାମୀ ଆଉ ମୁଁ ହେବି ତମ ସ୍ତ୍ରୀ। ଆରେ ବାବା, ବୁଝିପାରୁନ କାହିଁକି ଯେ? ମୁଁ ପରା ତମକୁ ଥଣ୍ଡା କରିବା ପାଇଁ ଆସିଛି।
ମାନେ?
ମାନେଟା ଭେରି ସିମ୍ପଲ। ଆଉ ତମେ ଯଦି ଦେଖେଇ ନ ପାରୁଛ ତାହେଲେ ମୁଁ ଦେଖାଉଛି, ଦେଖ।
ତମେ କଣ ଦେଖେଇବ?
ତମେ ଯାହା ଚାହିଁବ।
ଆରେ ମୁଁ କଣ ଦେଖେଇବି?
ଆରେ ତମେ ଯାହା ଚାହିଁବ ବାବା, ମୁଁ ସବୁ ଦେଖେଇବି, ଯାହା ଚାହିଁବ।
ହେ ଭଗବାନ!
ଆରେ ଆରେ ଆରେ, ଚାଲି ଯାଉଛ କୁଆଡେ ଯେ? ଏ ଅଭି, ମୁଁ କଣ ସୁନ୍ଦରୀ ନୁହଁ? ଏଇ ଗରମ ବଡିକି ଥଣ୍ଡା ନ କରି ତମେ ଚାଲି ଯାଉଛ, ଚାଲି ଯାଉଛ କେମିତି? କମନ କମନ ଅଭି।
ଖୁସି, ଏସବୁ କଣ ହଉଛି?
ବାହାଘର ପରେ ଯାହା ହବା କଥା ସେଇ ହଉଛି।
ଛାଡ଼ ମତେ, ଛାଡ଼, ଆରେ ଛାଡ଼ ମତେ।
ନାଇଁ ଅଭି,
ଦେଖ, ମୁଁ ଜାଣିନି ମୋ ବୋଉ ତମକୁ ସତରେ ମୁଦି ପିନ୍ଧେଇଛି କି ନାହିଁ। ଆଉ ଏସବୁ ବାହାଘର ପୂର୍ବରୁ ପାପ, ଏସବୁକୁ ମୁଁ ପସନ୍ଦ କରେ ନା।
ମୁଁ ଖୁସି ଭାରି ସେକ୍ସ। ରାଗ ଛାଡ଼ି ଦିଅ ଥରେ ହସି, ମୋ ପ୍ରେମରେ ମୁଁ କରିଦେବି ତମକୁ।
ଖୁସି, ଛାଡ଼, ଛାଡ଼ ମତେ,
ଆରେ ବାବା, ବାହାଘର ପର୍ଯ୍ୟନ୍ତ ମୁଁ ଆଉ କଣ୍ଟ୍ରୋଲ କରି ରହିପାରୁନି। ଏବେ ହେଇଗଲେ ଅସୁବିଧା କଣ?
ଛାଡ଼,
ଆରେ ଆସ, ଆରେ ଆସ, ଆରେ ଆସ।
ଛାଡ଼, ଛାଡ଼ ମତେ। ଲଜ୍ଜା ନାରୀର ଭୂଷଣ। ଯାହା ପାଖରେ ସାମାନ୍ୟ ଟିକେ ଲଜ୍ଜା ନାହିଁ, ତାର ଚରିତ୍ର କଣ ହେଇଥିବ ଭଗବାନ ଜାଣେ।
ଖୁସି ଭାରି ସେକ୍ସ। ଏଇ ସୁନସାନ ଜାଗା, ଏଇ ସୁନସାନ ଜାଗାରେ ତମେ ଏକାକୁ ମୁଁ। ଏଇ ମୋର ଏ ସେକ୍ସି ଯବାନୀ ଦେଖି ତମକୁ କଣ ରୋମାନ୍ସ କରିବାକୁ ଇଚ୍ଛା ହଉନି? ଆରେ ଆସ, ଆରେ ଆସ ପରା କହୁଛି, ଆରେ ଆସ। ଖୁସି ଭାରି ସେକ୍ସ।
ଲଜ୍ଜା ନାରୀ, ଲଜ୍ଜା ନାରୀ, ନାରୀର ଇଜ୍ଜତ କଣ ତୁ ଜାଣିନୁ? ତୁ କଣ ଜାଣିବୁ? ଯାହାର ସାମାନ୍ୟ ଟିକେ ଲଜ୍ଜା ନାହିଁ, ତା ଚରିତ୍ର କଣ ହେଇଥିବ ଜାଣେ।
ଆରେ ବାବା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ମାରିଲ ମାରିଲ, ମୋ ରାଗି ମୋ କଥା ଟିକେ ଶୁଣ। ଆରେ ଶୁଣ, ପ୍ଲିଜ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ମୋ ଖୁସି ଭାରି ସେକ୍ସ। ଚାଲି ଯାଉଛ କୁଆଡେ ଅଭି? ଭାଇ ହୁକ୍ ଅର୍ କୁକ୍ ମୁଁ ତମକୁ ମ୍ୟାରେଜ କରିବି। ଆଉ ତମେ ଯଦି ମତେ ବାହା ନ ହୁଅ ତାହେଲେ ତମେ ଚଳିବ ଆଉ ତମ ପରିବାର ଚଳିବ, ଆଉ ତାକୁ ଚଳେଇବି ମୁଁ।
ବେଶ,